ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ଭିଡ଼ିଓ ଆଣିଛି ଆଜି ସୁଦଶା ବ୍ରତ ଉପରେ। ଆମେ ସୁଦଶା ବ୍ରତ ଘରେ କିପରି ପାଳନ କରିବା, ଯାହାକି ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ। ତ ଏଇ ମାର୍ଚ୍ଚ ମାସ ଫଗୁ ଦଶମୀ ଦିନ ସୁଦଶା ବ୍ରତ ପାଳନ କରାଯିବ।
5 ତାରିଖ।
ତ ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କିପରି ସୁଦଶା ବ୍ରତ ପାଳନ କରିବା। ଯେକୌଣସି ମାସର ଶୁକ୍ଳ ପକ୍ଷରେ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ସେହି ଦିନକୁ ସୁଦଶା ବ୍ରତ ଭାବେ ପାଳନ କରାଯାଇଥାଏ। ଗୋଟିଏ ଗୋଟିଏ ବର୍ଷରେ ଏଭଳି ସଂଯୋଗ ଏକାଧିକ ଥର ପଡ଼ିଥାଏ। ପରିବାରର ସୁମଙ୍ଗଳ ଓ ଭଲ ସମୟ ପାଇଁ ଘରର ସଧବା ସ୍ତ୍ରୀଲୋକମାନେ ମହାଲକ୍ଷ୍ମୀକି ଆରାଧନା କରିଥାନ୍ତି ସୁଦଶା ବ୍ରତ ରୂପରେ। ଏହି ଦିନ ଘର ଏହି ସୁଦଶା ବ୍ରତ ପୂର୍ବ ଦିନ ଆମେ ଘର ଦ୍ୱାର ସଫା କରିଥାଉ, ଯାହାଫଳରେ କି ମା ଲକ୍ଷ୍ମୀ ଖୁସି ହେବେ, ଯାହାଦ୍ୱାରା କି ଆମ ଘରେ ମାଆଙ୍କର ଆବାହନ ହେବ। ତ ତେଣୁ ପୂର୍ବଦିନ ଭଲ ଭାବରେ ଦାଣ୍ଡ ବାଡ଼ି ରୋଷେଇ ଘର ସବୁ ସଫାସଫି କରିସାରି ଆମେ ଝୋଟି ଦେଇଥାଉ। କିଏ କିଏ ସେଇଦିନ ସକାଳେ ବି ଝୋଟି ଦେଇଥାନ୍ତି। ଏହିପରି ଭାବରେ ଝୋଟି ଆମେ ଦେଇସାରିଲା ପରେ ଆମେ ପୂଜା ପାଇଁ ପ୍ରସ୍ତୁତ ହେଇଥାଉ। ଦେଖନ୍ତୁ, ମୋ ଝୋଟି ଆମର ପୁରା ପଡ଼ିଗଲା। ଏଥର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ମା କେମିତି ସୁଦଶା ବ୍ରତ ପାଳନ କରନ୍ତି। ଏଠି ମୋ ମା ହିଁ ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଝୋଟି ପୁରା ସମ୍ପୂର୍ଣ୍ଣ ଶୁଖିଗଲାଣି। ଏବେ ମୁଁ ଦେଖେଇ ଦେଉଛି, ଆମେ ଏହିପରି ଭାବରେ ଯଦି ଯୋଗାଡ଼ କରିକି ସବୁ ରଖିବା ପୂଜା ପାଖରେ, ତ ଆମକୁ ସୁବିଧା ହେଇଥାଏ, ବାର ବାର ଉଠିବାକୁ ପଡ଼େ ନାହିଁ ପୂଜାରୁ। ତେଣୁ ଏହିପରି ଭାବରେ ଥାଳିରେ ଅଲଗା ଅଲଗା ଥାଳିରେ ଅଲଗା ଅଲଗା ଜିନିଷ ସଜାଡ଼ିକି ରଖିଦେବେ। ଆଉ ପୂଜା ଦିନ ସକାଳେ ଭୋରୁ ଉଠି ଗାଧେଇ ପାଧେଇ ପୁରା ପରିଷ୍କାର ପରିଚ୍ଛନ୍ନ ହେଇ ଭୋର 5ଟାରୁ ପୂର୍ବରୁ ଗାଧେଇ ପାଧେଇ ଆପଣ ଏମିତି ଦୁଆରେ ଯେଉଁ ପକେଇଥିବେ ଝୋଟି, ସେଠି ଆପଣ ଫୁଲ, ଦୁବ ଆଉ ବରକୋଳି ପତ୍ର ଦେଇ ମା ଲକ୍ଷ୍ମୀକି ଘରକୁ ଆବାହନ କରେଇବେ। ତାପରେ ଆମେ ଯେଉଁଠି ପୂଜା କରୁଥିବା ସେଇ ଜାଗାରେ ହିଁ ଆମର ଯେଉଁ ଲକ୍ଷ୍ମୀ ପାଦ ପକେଇଥିବା, ଯେଉଁ ଝୋଟି ପକେଇଥିବା, ତା ଉପରେ ବି ଦୁବ ବରକୋଳି ପତ୍ର ଦେଇ ଆମେ ଭିତରକୁ ମାଆଙ୍କୁ ବସେଇବା। ଏଠି ମା ପିଢ଼ା ରଖୁଛନ୍ତି। ପିଢ଼ା ରଖି ସାରିଲା ପରେ ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଉଛନ୍ତି। ଲାଲ ରଙ୍ଗର କପଡ଼ା ପକାଇ ସାରିଲା ପରେ ଆମେ ଗୋଟେ ଜାଗାରେ ଅଳ୍ପ ପାଣି ନେବା, ସେଥିରେ ଟିକେ ଗଙ୍ଗା ଜଳ ପକାଇବା ଆଉ ଟିକେ ଅଗୁରୁ ପକା ହେଉଛି, ଅଗୁରୁ ପକାଇବେ। ସେଇ ପାଣିରେ ଟିକେ ହଳଦୀ ପକାଇକି ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇବେ। ସ୍ନାନ କରେଇ ସାରିଲା ପରେ ତାଙ୍କ ଦେହରେ ଚନ୍ଦନ ସିନ୍ଦୁର ଲଗେଇବେ। ଏଠି ଦେଖନ୍ତୁ, ମା ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ଏହିପରି ଭାବରେ ଚନ୍ଦନ ସିନ୍ଦୁର ଭଲସେ ମାଆଙ୍କୁ ଲଗେଇଦେବେ। ତାପରେ ଆମେ କଳସ ସ୍ଥାପନା କରିବା। ତ କଳସ ସ୍ଥାପନା ପାଇଁ ଏଠି
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିୟତ୍ୟାସୁ ସର୍ବସିଦ୍ଧି ପ୍ରତୋ ଭବ।
କିଛି ମା ରଖିଲେ ଧାନ, ଧାନ ଉପରେ ଗୋଟେ କଳସ ରଖିଲେ, ତା ଦେହରେ ସିନ୍ଦୁରରେ ଲଗେଇ ସାରିଲା ପରେ ଆମେ ଯେଉଁ ଚନ୍ଦନ ରଖିଛନ୍ତି ଚନ୍ଦନକୁ ବି ଲଗେଇଦେବା।
ଓଁ ନମୋ ଶ୍ରୀ ଗଣେଶାୟ ନମଃ, ବିଘ୍ନେଶ୍ୱରାୟ ନମଃ, ସିଦ୍ଧିବିନାୟକ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିୟତ୍ୟାସୁ ସର୍ବସିଦ୍ଧି ପ୍ରତୋ ଭବ।
ଏବେ ତା ଦେହରେ ଆମ୍ବ ଡାଳ ଦେବା ଓ ନଡ଼ିଆ ଗୋଟେ ସାଲୁକନା ଲଗେଇକି ତା ଉପରେ ଥୋଇଦେବା।
ଓଁ ନମୋ ଶ୍ରୀ ଗଣେଶାୟ ନମଃ, ବିଘ୍ନେଶ୍ୱରାୟ ନମଃ, ସିଦ୍ଧିବିନାୟକ ନମଃ।
ତା ଉପରେ କଳସ ଉପରେ ଆମେ ରଖିବା ଗୋଟେ ପଇଡ଼। ମୁଁ ରଖିଛି, ନଡ଼ିଆ ନୁହଁ, ପଇଡ଼। ଆପଣ ନଡ଼ିଆ ଚାହିଁଲେ ବି ରଖିପାରିବେ। ଆଉ ଏଠି ମୁଁ ଫୁଲ ଆଉ ଦୁବ କୋଳି ପତ୍ର ରଖିଦେଲି। ଏଠି ଦେଖନ୍ତୁ, ଗୁଆକୁ ପୂଜା କରାହେଉଛି। ପ୍ରଥମେ ଗୋଟେ ଗୁଆ ମା ନେଲେ, ସେଥିରେ ଅଗୁରୁ ପକେଇବେ। ତା ଉପରେ ଟିକେ ହଳଦୀ ଲଗା ହେଇଯିବ। ଦେଖନ୍ତୁ, ହଳଦୀ ଲଗାଉଛନ୍ତି। ହଳଦୀ ଲଗେଇ ସାରିଲା ପରେ ତା ଉପରେ ପାଣି ଢଳା ହୁଏ।
ପାଣି ଢାଳି ସାରିଲା ପରେ ତାକୁ କିଛି ସିନ୍ଦୁର, ଗୁଆ ଦେହରେ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଇକି ଠାକୁରଙ୍କ ପାଖରେ ଗୋଟେ ବରକୋଳି ପତ୍ର ରଖିକି ବସା ହେବ। ଆଉ କିଛି ଦୁବ ଘାସ ବି ତା ପାଖରେ, ଗୁଆ ପାଖରେ ଥୋଇଦେବେ। ଆମର ଯେଉଁ ବ୍ରତ ପୂଜା କରାହେବ, ସେଇ ବ୍ରତକୁ ଗୋଟେ ଜାଗାରେ ରଖିବେ। ସେଥିରେ କିଛି ହଳଦୀ ପକାଇବେ ଆଉ ସେଥିରେ ଆପଣ ପାଣି ପକାଇକି ତାକୁ ଭଲରେ ଧୋଇଦେବେ। ତାପରେ ଯେଉଁ ରଖାହେଇଛି ଆମର ହଳଦୀ, ସେଇଥିରେ ପୁରା ଗୁଡ଼େଇ ଦେବେ, ବୁଲେଇ ଦେବେ, ପୁରା ହଳଦୀ ଭଲରେ ବ୍ରତରେ ଲଗେଇଦେବେ। ସେଥିରେ ଏବେ ଟିକେ ଚନ୍ଦନ, ଟିକେ ସିନ୍ଦୁର ସବୁ ଲଗେଇକି ଆଉ ଟିକେ ଚାଉଳ ମଧ୍ୟ ସବୁ ଲଗେଇଦେବେ। ଲଗେଇ ଦେଇକି ତାକୁ ଗୋଟେ ଥାଳିରେ ତା 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଚାଉଳ ସବୁ ଦେଇକି ଠାକୁରଙ୍କ ପାଖରେ ପ୍ରଥମେ ରଖିଦେବେ।
ପୁରୁଣା ବ୍ରତ ମଧ୍ୟ ରଖିବେ।
ଆଉ ତା ଉପରେ ଗୋଟେ ଫୁଲ ମଧ୍ୟ ରଖିଦେବେ। ତାପରେ ଆମେ ଦୀପ ଧୂପକୁ ଜଳେଇଦେବା। ତାପରେ ଦୀପ ଧୂପକୁ ଟିକେ ପାଣି ବୁଲେଇ ଫୁଲ ଦେଇଦେବା। ଏବେ ଆମେ ବାଳଭୋଗ ପ୍ରସ୍ତୁତ କରିବା। ବାଳଭୋଗ ପ୍ରସ୍ତୁତ କରିବା ପାଇଁ କଞ୍ଚା କ୍ଷୀର, ଛେନା, କଦଳୀ, ମହୁ, ନଡ଼ିଆ କୋରା ଆଉ ଦେଇ ଆମେ ଭୋଗକୁ ଚକଟି ଦେବା। ଭଲରେ ଚକଟି ସାରିଲା ପରେ ଆମେ କଳସକୁ ପ୍ରଥମେ ଭୋଗ ବାଢ଼ିଦେବା। କଳସକୁ ଭୋଗ ଦେଲା ପରେ ଆମେ ଠାକୁରଙ୍କୁ ବି ଭୋଗ ଦେଇଦେବା। ଏବେ କଳସ ପାଖ ଭୋଗକୁ ପାଣି ବୁଲେଇଦେବା। ତାପରେ ମା ଲକ୍ଷ୍ମୀଙ୍କି ଯେଉଁ ବାଳଭୋଗ ଦିଆହେଇଛି, ତାକୁ ମଧ୍ୟ ଆମେ ପାଣି ବୁଲେଇଦେବା। ଆଉ ଟିକେ ନାକୁରୁ ମୋ ମାଆଙ୍କ ପାଇଁ ବାହାର କରି ଆଉ ଗୋଟେ ଥାଳିରେ ରଖିଛି। ଏବେ ଆମେ ଦୀପ ବନ୍ଦେଇଦେବା, ଦୀପ ଧୂପ ବନ୍ଦେଇଦେବା। ତାପରେ ଆମେ ଯେଉଁ ସୁଦଶା ବ୍ରତ ବହି ଅଛି, ତାକୁ ଠାକୁରଙ୍କ ପାଖରେ ରଖିଥିବା, ତାକୁ ଆଣି ବହିକି ପ୍ରଥମେ ଆମେ ପଢ଼ିବା। ବହି ପଢ଼ି ଆମର ଯେଉଁଠି 10ଟି ନାମ ଲେଖା ହେଇଛି, ସେଇ ନାଁରେ ଆମେ ରଖି ବ୍ରତରେ ଗଣ୍ଠି ପକାଇବା ପ୍ରଥମେ। ତାପରେ ଆମେ ମାଆଙ୍କ ପାଖରେ ଯେଉଁ ବ୍ରତକୁ ରଖିଛନ୍ତି, ତାକୁ ଆଣିବା, ଆଣିକି ସେଥିରେ ଗଣ୍ଠି ପକାଇବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନାଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରିଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପଟରଣୀ। ଏହିପରି ଭାବରେ ଆମେ 10ଟି ଗଣ୍ଠି ଆମେ ପକାଇ ସାରିଲା ପରେ ଆମେ ଯେଉଁ ଦୁବ, 10ଟି ଦୁବ, 10ଟି ବରକୋଳି ପତ୍ର ଆଉ 10ଟି ଚାଉଳ ରଖିଛନ୍ତି, ଯେଉଁଟାକି ଆମେ ବ୍ରତ ପାଖରେ ରଖିଥିଲେ, ସେ ଆଣିକି ଆମେ ରଖିବା।
ପକାଇବା।
ବ୍ରତ ମଝିରେ ତାକୁ ଦେଇ ଆମେ ଗଣ୍ଠି ପକାଇଦେବା। ତାକୁ ବାନ୍ଧି ଦେଇ ଏବେ ଆମେ ତାକୁ ପୁଣି ଠାକୁରଙ୍କ ପାଖରେ ରଖିଦେବା।
ଟିକେ ଧକ୍କା ଲାଗିଯିବ ତାକୁ।
ଏବେ ଆମେ ଆଉ ଯେତିକି ବହି ଅଛି, ତାକୁ ଆମେ ପଢ଼ିଦେବା। ପୁରା ବହିଟିକି ଆମେ ପଢ଼ିଦେବା। ଦେଖନ୍ତୁ, ମୋର ମାଆଙ୍କର ପୁରା ବହିଟି ସରିଗଲା। ଏବେ ପୁଣି ଠାକୁରଙ୍କ ପାଖରେ ବହିଟି ରଖିଦେଲେ। ଏବେ ଆମେ ଯେଉଁ ରଖିଛନ୍ତି ଫଳ, ତାକୁ ସବୁ ଠାକୁରଙ୍କୁ ଭୋଗ ଲଗେଇଦେବା। ପ୍ରଥମେ ଆମେ କଳସକୁ ଭୋଗ ଲଗେଇଦେବା। ପାଣି ବୁଲେଇ ଦେଲା ପରେ ଆମେ ମା ଲକ୍ଷ୍ମୀଙ୍କି ବି ଭୋଗ ଲଗେଇଦେବା। ଭୋଗ ଦେଇ ସାରିଲା ପରେ ଆମେ ଯେଉଁ ରଖିଛନ୍ତି ଦୀପ ଧୂପ ତାକୁ ବୁଲେଇଦେବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ଆଳତି ସରିଲା ପରେ ଆମେ ମୁଣ୍ଡିଆ ମାରି ମାଆଙ୍କଠୁ ଆଶୀର୍ବାଦ ନେବା ଆଉ ସକାଳର ପୂଜା ସମାପ୍ତ ହେବ। ଏବେ ଆସନ୍ତୁ ଦେଖିବା ମଧ୍ୟାହ୍ନ ଭୋଗ। ମଧ୍ୟାହ୍ନ ସମୟରେ 10ଟି ମଣ୍ଡା 10 ପ୍ରକାର ଛେନା କରି ଭୋଗ ଦିଆଯିବ। ଏହାକୁ ମୁଁ ଏବେ କଳସକୁ ଆଗ ମଣ୍ଡା ଭୋଗ ଭୋଗ ଦିଆହେଲା ପରେ ମଧ୍ୟାହ୍ନ ଆଳତି ହେବ।
ଲକ୍ଷ୍ମୀକି ଦେଇ ତାପରେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं
ଆମର ମଧ୍ୟାହ୍ନ ଆଳତି ସରିଲା ପରେ ଆମେ ମାଆଙ୍କୁ ପୂଜା କଲା ପରେ ଆମେ ଖାଇବା ମଣ୍ଡା କି ହଉ କି ଫଳମୂଳ ହଉ, ଯାହା ଆପଣ ଖାଆନ୍ତି, ଖାଇସାରିଲା ପରେ ବ୍ରତକୁ ଡାହାଣ ହାତରେ ବାନ୍ଧିବେ। ଏବେ ଆସନ୍ତୁ ଦେଖିବା ସନ୍ଧ୍ୟା ଆଳତି। ସନ୍ଧ୍ୟା ସମୟରେ ବି ମୁଁ ଫଳ ହିଁ ଭୋଗ ଦେଉଛି ଠାକୁରଙ୍କୁ। କଳସକୁ ପ୍ରଥମେ ଭୋଗ ଦେବା। କଳସକୁ ଭୋଗ ଦେଇ ସାରିଲା ପରେ ମା ଲକ୍ଷ୍ମୀଙ୍କି ବି ମଧ୍ୟ ସେଇ ଫଳ ହିଁ ଭୋଗ ଦେବା। ଫଳ ଭୋଗ ଦେଇ ସାରିଲା ପରେ ଆମେ ଦୀପ, ଧୂପ, ଝୁଣା, କର୍ପୂର ସବୁଥିରେ ଆଳତି କରିନେବା। ଆଳତି ସରିଲା ପରେ ଆମେ ମାଆଙ୍କୁ ଚାହିଁଲେ ସନ୍ଧ୍ୟାରେ ଉଠେଇ ଦେଇପାରିବା। ଯଦି ଆପଣ ଚାହିଁବେ ତା ପରଦିନ ବି ଉଠେଇ ପାରିବେ, ନହେଲେ ସେଇଦିନ ବି ମାଆଙ୍କୁ ଉଠେଇ ଦେଇପାରିବେ।
ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି କି ଆମେ ଘରେ କିପରି ସୁଦଶା ବ୍ରତ ଫଗୁ ଦଶମୀ ଦିନ ମନେଇବା। ଏହିପରି ଭାବରେ ଆପଣ ଯଦି ଫଗୁ ଦଶମୀ ଦିନ ସୁଦଶା ବ୍ରତ ପାଳନ କରିବେ, ତ ମାଆଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିବ। ଆପଣ ବହୁତ ଖୁସିରେ ଆଉ ଭଲରେ ଏଇ ଦିନଟିକି ପାଳନ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ଲାଇକ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ତଳେ ଯେଉଁ ରେଡ଼୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଜୟ ଜଗନ୍ନାଥ। ସୁଦଶା ବ୍ରତର ଅନେକ ଅନେକ ଅଭିନନ୍ଦନ।